ବିଜେପି କରୁଛି ଦାଦାଗିରି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଲସରା ଅଞ୍ଚଳର ବିଜେପି କର୍ମୀ ଗୋକୁଳାନନ୍ଦ ମଲ୍ଲିକ କରିଥିବା କୁକାର୍ଯ୍ୟକୁ ଲୁଚାଇବାକୁ ଯାଇ ବୁଗୁଡ଼ାର ଜଣେ ସାମ୍ବାଦିକ ସ୍ୱପ୍ନେଶ୍ୱର ପାତ୍ରଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ସ୍ୱପ୍ନେଶ୍ୱର ପାତ୍ରଙ୍କ ପାଖରେ ଥିଲା ଅନେକ କିଛି ତଥ୍ୟ, ଯାହାକି ଗୋକୁଳାନନ୍ଦ ମଲ୍ଲିକଙ୍କ କଳାକାରନାମାର ପର୍ଦ୍ଦାଫାଶ କରିପାରିଥାନ୍ତା। ସେହି ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବା ଆଗରୁ ସାମ୍ବାଦିକଙ୍କ କହିବା ଅନୁଯାୟୀ ତାଙ୍କୁ ଆକ୍ରମଣ କରି ସେସବୁ ଛଡ଼ାଇ ନିଆଯାଇଛି।
ପରିଚୟ ଦେବେ।
Swapneswar Patra, Odisha social news ସର୍ଭିସର chief operating officer in Odisha.
ତ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଆଭିମୁଖ୍ୟ ରହିଛି? ଆଜି ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି, କ'ଣ ତାର କାରଣ ରହିଛି?
2 ଦିନ ତଳେ ଖଲିକୋଟ ନିକଟ ନିର୍ମଳଝର ନିକଟରେ ଗୋଟେ କଲ୍ୟାଣୀ ମଣ୍ଡପ ଅଛି, ସିଦ୍ଧବିନାୟକ କଲ୍ୟାଣୀ ମଣ୍ଡପ। ସେଠି ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ସଭାପତି ଚୟନ କାର୍ଯ୍ୟକ୍ରମ ଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ନେତୃବୃନ୍ଦ, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ କିଛି ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ କାର୍ଯ୍ୟକ୍ରମରେ ମିଟିଂ ସଭା ସରିବା ପରେ ବାହାରେ ଆସି ମୁଁ ବ୍ରହ୍ମପୁର ଅଭିମୁଖେ ଯିବା ସମୟରେ କଲ୍ୟାଣୀ ମଣ୍ଡପଠୁ ପ୍ରାୟ 300 ମିଟର ଡିଷ୍ଟାନ୍ସ ଗୋଟେ ଜାଗାରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ଯିଏ 19 ନିର୍ବାଚନରେ ଲଢ଼ୁଥିଲେ, ସେ ତାଙ୍କର ଗାଡ଼ି ନମ୍ବର 6555 ପ୍ଲସ୍ ଗୋଟେ ଅଟକାଇବା ପରେ ମୁଁ ସେଠି ରହିଥିଲି। ସେହି ସମୟରେ ଗୋକୁଳାନନ୍ଦ ମଲ୍ଲିକ ନିଜେ ଗାଡ଼ିରୁ ଓହ୍ଲେଇକିରି ଓ ତାର ସେ ଯେଉଁ ବିନା ନମ୍ବର ପ୍ଲେଟ୍ର ବୋଲେରୋ ଯେଉଁ ଆସିଥିଲା, ସେ ପିଲାମାନେ ଓହ୍ଲେଇକିରି ମୋତେ ଅଟକାଇଲେ। ଅଟକାଇବା ପରେ ସଡ଼ନ୍ କଥାବାର୍ତ୍ତା କୌଣସି ଆଲୋଚନା ନାହିଁ, ଗୋକୁଳାନନ୍ଦ ମଲ୍ଲିକ ନିଜେ ଦୁଇ ମୁଠ ମୋତେ ପକାଇଛନ୍ତି। ଏ ଜାଗାରେ ଚିହ୍ନ ଅଛି, ଏଇଟା ଫୁଲିଛି ମୋର। ବାଡ଼େଇବା ପରେ ମୁଁ ଯେତେବେଳେ ନିଜ ପ୍ରୋଟେକ୍ଟ ପାଇଁ ଚେଷ୍ଟା କଲି, ସେ ନିଜ ଗୋଟେ ବନ୍ଧୁକ ମାଉଜର ବାହାର କରି ମୋ ମୁଣ୍ଡରେ ଲଗେଇଲେ, ଅଶ୍ଳୀଳ ଭାଷାରେ ଗାଳି କଲେ। ଗାଳି କରିକିରି ତାର 7-8 ଜଣ ପିଲା ଯେଉଁ ଥିଲେ, ସେମାନଙ୍କୁ 3 ଜଣଙ୍କୁ ମୁଁ ଚିହ୍ନିଛି, ଯେଉଁମାନେ କି ମୋତେ ବାଡ଼େଇଛନ୍ତି। ଆଉ ଅଲଗା ପିଲାମାନେ ବାଡ଼େଇଛନ୍ତି, କିନ୍ତୁ ସେମାନଙ୍କ ନାଁ ଜାଣିନି।
ତ କେଉଁ କାରଣ ନେଇକି ସେମାନେ ଆପଣଙ୍କୁ ଯେଉଁ ଆଟାକ୍ କଲେ ବୋଲି ଭାବୁଛନ୍ତି?
ତାହାର କିଛି ଦୁର୍ନୀତିର ଚିଠା ମୋ ପାଖରେ ଥିଲା, ଯଥାକି ଆପଣଙ୍କର ସେ ବ୍ଲକ ଚେୟାରମ୍ୟାନ୍ ଥିବା ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି, ସେ କେମିତି 20 ଫୁଟ ଖୋଳିକିରି 200 ଫୁଟ, 200 300 ଫୁଟର ନଳକୂଅ ବିଲ୍ କରୁଥିଲେ, ତାର କିଛି ପ୍ରମାଣ, ଏବଂ ବୁଗୁଡ଼ା ତାଙ୍କର ଯେଉଁ ରେସିଡେନ୍ସ ଅଛି ସେଇଟା କିଛି ଅନୈତିକ କାର୍ଯ୍ୟ, ପ୍ଲସ୍ ପୋଲସରା ରେସିଡେନ୍ସ ଅଛି କିଛି ଅନୈତିକ କାର୍ଯ୍ୟ, ଗୋକୁଳାନନ୍ଦ ମଲ୍ଲିକ ଏବଂ କିଛି ସହକର୍ମୀ ଯେଉଁମାନେ ଏ କେସ୍ ଇନଭଲ୍ଭ ଅଛନ୍ତି, ସେମାନେ କିଛି ଭିଡ଼ିଓ ଫୁଟେଜ୍ ମୋ ପାଖରେ ଥିଲା। ଆଗରୁ ସେ ଫୁଟେଜ୍ ଟିକେ ନେବା ପାଇଁ ରିଙ୍କୁ ମହାପାତ୍ର ପ୍ଲସ୍ କେଦାର ମହାରଣା, ଯିଏ ତାଙ୍କ ଅଭିଯୁକ୍ତ, ଯାହା ନାଁରେ ମୁଁ ଅଭିଯୋଗ କରୁଛି, ସେମାନେ ମୋତେ ଆସିକି ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ, ବହୁତ ପ୍ରକାର ଲାଳସା ଦେଇଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହେଲେ, ଯେଉଁଟାକି ସେମାନେ ସେ ଜାଗାରେ ମୋତେ ମାରିଲେ। ଆଉ ମାରିବା ସମୟରେ ମୁଁ ଯେହେତୁ ବ୍ୟବସାୟୀ କରୁଛି, ସେଠି ବ୍ରହ୍ମପୁର ଅଭିମୁଖେ ଯାଉଥିଲି ଜିନିଷ ଆଣିବା ପାଇଁ, ମେଡ଼ିସିନ ଆଣିବା ପାଇଁ। ମୋ ପକେଟରେ ଥିଲା 1,30,000 ଟଙ୍କା, ତାକୁ ନେଇଛନ୍ତି। ପ୍ଲସ୍ ମୁଁ ଯେତେବେଳେ ପଡ଼ିଯାଇଛି, ସେ ସମୟରେ ମୋ ପକେଟରୁ ମୋବାଇଲ ଆଉ ପେନ୍ଡ୍ରାଇଭ୍ ନେଇଛନ୍ତି। ଗୋକୁଳାନନ୍ଦ ମଲ୍ଲିକ ସେ କେଦାର ମହାରଣାକୁ କହିଲେ ଯେ ତା ପକେଟରୁ ମୋବାଇଲ ପେନ୍ଡ୍ରାଇଭ୍ ଆଣେ, ମୋର ଭିଡ଼ିଓଟି ଅଛି। ମୋବାଇଲ ପେନ୍ଡ୍ରାଇଭ୍ ନେଇଛନ୍ତି। ତା ସହିତ କାପୁନ ଶିବପ୍ରସାଦ ବିଷୋୟୀ ଯିଏ ଓରଫ କାପୁନ, ପ୍ଲସ୍ ଆପଣଙ୍କର ମୁଁ ସେ ଜାଗାରେ ଅନସ୍ପଟ୍ ଚିହ୍ନିଥିଲି, ବାକି ଅନ୍ୟ ପିଲାମାନଙ୍କୁ ଚିହ୍ନିନି। ସେମାନେ ଯେଉଁଟାକି ବାଡ଼େଇଲା ପରେ ମୋତେ ରାସ୍ତାରେ ଆଣିକିରି ଶୁଆଇ ଦେଇଛନ୍ତି। ଅଚେତ ହେବା ପୂର୍ବରୁ ଗୋଟେ ଜିନିଷ ମୋ କାନରେ ପଡ଼ିଥିଲା ଯେ ଗୋକୁଳାନନ୍ଦ ମଲ୍ଲିକ କେଦାରକୁ, କେଦାର ଏ ସନ୍ତୋଷ ବିଶ୍ୱାଳକୁ, କେଦାରକୁ କହିଲେ ଯେ ତମେ ତାକୁ ଆଣିକିରି ରାସ୍ତା ମଝିରେ ପକେଇ ଦିଅ, ଟ୍ରକ୍ ଚାପି ଦେଉ, ବାଉଣ୍ଡ୍ରି ଯିବ।
ତ ଏ ବିଷୟ ନେଇକି ଆପଣ ଥାନାରେ ଅଭିଯୋଗ କରିଥିବେ, ସେ ଉପରେ କ'ଣ ଥାନାରୁ କ'ଣ?
ମୋର ଯେତେବେଳେ ଉକ୍ତ ଘଟଣାସ୍ଥଳରୁ ମୋ ଅଚେତ ଅବସ୍ଥାରେ ମୋତେ ମେଡ଼ିକାଲକୁ କିଛି ମୋର ସହଯୋଗୀ ଆଣିଛନ୍ତି, ଯେଉଁମାନେ ମୋର ହିତାକାଂକ୍ଷୀ, କୋଦଳା ମେଡ଼ିକାଲରେ କିଛି ଚିକିତ୍ସା ପରେ ଘରକୁ ମୁଁ ଆସିଥିଲି, ମୋତେ ଆଣିକି ଛାଡ଼ିଥିଲେ। ପ୍ରାୟ 6 ଘଣ୍ଟାର ବିଳମ୍ବ ପରେ ମୋର ସେନ୍ସ ଆସିଥିଲା, ଯେଉଁଟାକି ସେ ଘଟଣା ଘଟିଥିଲା 3:30 3ଟା ବେଳେ। ରାତି 10:45ରେ ମୋ ସେନ୍ସ ଆସିଥିଲା। ସେତେବେଳେ ମୁଁ ମୋର ସମସ୍ତଙ୍କୁ ଯୋଗାଯୋଗ କରିଥିଲି।
ଥାନାରେ ଅଭିଯୋଗ
ଥାନାରେ ଅଭିଯୋଗ ହେଇଛି। ଗୋକୁଳାନନ୍ଦ ମଲ୍ଲିକ ନଜର ଦେଖାଇବା, ବାଡ଼େଇବା।
କୋଉ ଥାନାରେ ଅଭିଯୋଗ କରାଯାଇଛି?
ପେଣ୍ଡା ନେଇଛନ୍ତି। ପ୍ଲସ୍ ମୋ ବାପାଙ୍କ ଦେହାନ୍ତ ପରେ ମୁଁ ଗୋଟେ ସୁନା ଚେନ୍ଟେ ପିନ୍ଧିଥିଲି, ମାଆଙ୍କର ଗୋଟେ ମୁଦି, ମୋର ଗୋଟେ ମୁଦି ମୁଁ ଆଣିଥିଲି ବ୍ରହ୍ମପୁରରୁ କିଣିକି, ପୁରୁଣା ସୁନା ସେଟାକୁ ନେଇଛନ୍ତି 1,30,000 ଟଙ୍କା, ପେନ୍ଡ୍ରାଇଭ୍ ଆଉ ମୋବାଇଲ।
ସବୁ ଲୁଟିକି ନେଇଯାଇଛନ୍ତି।
ପଇସା ସୁନା ମେଜର ନାହିଁ, ମୋତେ ଦରକାର ମୋର ପେନ୍ଡ୍ରାଇଭ୍ ଆଉ ମୋବାଇଲ, କାହିଁକିନା ପେନ୍ଡ୍ରାଇଭ୍ ମୋବାଇଲରେ ସବୁ ତଥ୍ୟ ତାର ଥିଲା ଦୁର୍ନୀତିର କଳାକାର।
ତ ସେଇଟାକୁ ଲୁଚାଇବା ପାଇଁ ବୋଲି ଆପଣ ଆଟାକ୍ କରିଛନ୍ତି ଆଉ।
ନିଶ୍ଚିତ।
ହେଲେ ଏ ଘଟଣା ନେଇ କୋଉ ଥାନାରେ ଅଭିଯୋଗ କରୁଛନ୍ତି?
ଖଲିକୋଟ ଥାନାରେ ଅଭିଯୋଗ ହେଇଛି।
ପୋଲିସ କେତେ ଆପଣ ସହିତ ସାଥୀ ରହିବ, କିଭଳି ସହଯୋଗ କରିବ ବୋଲି ଆପଣ ଆଶା କରୁଛନ୍ତି?
ଅଭିଯୋଗ ତ କରିଛି, କିନ୍ତୁ ଏଯାଏଁ ତ କିଛି ହେଇନି। ଆଶା କରୁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଦୋଷୀମାନଙ୍କ ବିରୁଦ୍ଧରେ।